ଆମେରିକାକୁ ଆମଦାନୀ ହେଉଥିବା ବ୍ରାଣ୍ଡେଡ୍ ଓ ପେଟେଣ୍ଟ ଫାର୍ମାସ୍ୟୁଟିକାଲ ଔଷଧଗୁଡ଼ିକ ଉପରେ 100% ଟାରିଫ ଲାଗୁ କରିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆମେରିକାରେ କମ୍ପାନୀ ଖୋଲିନଥିବା ଔଷଧ ରପ୍ତାନିକାରୀଙ୍କ ଉପରେ ଏପରି 100% ଟାରିଫ ଲାଗୁ ହେବ। ନିଜର ଟ୍ରୁଥ୍ ସୋସିଆଲ ମିଡିଆରେ ଲେଖିଛନ୍ତି ଡୋନାଲ୍ଡ ଟ୍ରମ୍ପ ଯେ ମୁଁ ଫାର୍ମାସ୍ୟୁଟିକାଲ ଔଷଧଗୁଡ଼ିକ ଉପରେ 100% ଆମଦାନୀ ଶୁଳ୍କ ଲଗାଇବାକୁ ଯାଉଛି। ଆମେରିକାରେ କମ୍ପାନୀ ଖୋଲିଥିବା ସଂସ୍ଥାଗୁଡ଼ିକ ଉପରେ ଏହା ଲାଗୁ ହେବ। ଏଠାରେ ଜମି ନିଅ ଓ ନିର୍ମାଣ କାମ ଆରମ୍ଭ କର, ତାହା ହିଁ ଡିଲ୍, କୌଣସି ବ୍ୟତିକ୍ରମ ହେବ ନାହିଁ। ଆମେରିକାର ଘରୋଇ ଉତ୍ପାଦନଗୁଡ଼ିକୁ ବୃଦ୍ଧି କରିବା ଓ ବିଦେଶୀ କମ୍ପାନୀ ଉପରେ ହେଉଥିବା ନିର୍ଭରଶୀଳତାକୁ କମ୍ କରିବା ପାଇଁ ଆରମ୍ଭ କରିଛନ୍ତି ଟ୍ରମ୍ପ ଏହି ରଣନୀତି। ଟ୍ରମ୍ପ ଯଦିଓ କେବଳ ବ୍ରାଣ୍ଡେଡ୍ ଔଷଧଗୁଡ଼ିକ ଟାର୍ଗେଟ କରିଛନ୍ତି, କିନ୍ତୁ ପୁରା ବିଶ୍ୱରେ ଏହାକୁ ନେଇ ଚିନ୍ତା ପ୍ରକଟ କରାଯାଇଛି। ବିଶେଷ କରି ଭାରତର ଚିନ୍ତା ବଢ଼ିଛି, କାରଣ ବିଶ୍ୱକୁ ଔଷଧ ରପ୍ତାନୀ କରୁଥିବା ଅନ୍ୟତମ ବଡ଼ ରାଷ୍ଟ୍ର ହେଉଛି ଭାରତ। ଭାରତ ଉପରେ ଏହା କି ପ୍ରଭାବ ପଡ଼ିବ, ଆସନ୍ତୁ ଜାଣିବା। ଆମେରିକାରେ ସେବନ ହେଉଥିବା ଏକ ତୃତୀୟାଂଶ ଔଷଧ ଭାରତ ରପ୍ତାନୀ କରିଥାଏ, କିନ୍ତୁ ଏସବୁ ମଧ୍ୟରୁ ଅଧିକାଂଶ ହେଉଛି ଜେନେରିକ୍ ମେଡିସିନ। ଏହା ପେଟେଣ୍ଟ ମଧ୍ୟ ଆସୁନାହିଁ। ବ୍ରାଣ୍ଡେଡ୍ ଭର୍ସନ ତୁଳନାରେ ବେଶ୍ ଶସ୍ତା। ଟ୍ରମ୍ପଙ୍କ 100% ଟାରିଫ ଫୋକସ୍ ବ୍ରାଣ୍ଡେଡ୍ ଔଷଧ ଉପରେ ରହିଥିବାରୁ ଭାରତର ଜେନେରିକ୍ ରପ୍ତାନିକାରୀ ଏବେ ଅଧିକ ପ୍ରଭାବିତ ହେବେ। କିନ୍ତୁ ଟ୍ରମ୍ପଙ୍କ ଏପରି ଘୋଷଣା ମାର୍କେଟ ସେଣ୍ଟିମେଣ୍ଟକୁ ପ୍ରଭାବିତ କରିବ ଓ ନିବେଶକାରୀଙ୍କ ବିଶ୍ୱାସରେ ବାଧା ସୃଷ୍ଟି କରିବ ବୋଲି ବିଶେଷଜ୍ଞମାନେ ମତ ରଖିଛନ୍ତି। Bureau report, UBC Odia.